ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାବୁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ମୋ ବେଟାର ଆଜି ଜନ୍ମଦିନ, ତାକୁ ରେଡ଼ି କରିଦେଇଛି। ମନ୍ଦିର ଯିବ ଏବେ ସିଏ। ହଁ, ମନ୍ଦିର ଯିବ କହିଦେ। ହଁ, ମୁଁ ମନ୍ଦିର ଯିବି। ମୁଁ ଆପଣ କହିଦେ, ମୁଁ ଆପଣମାନଙ୍କୁ ଏଇଠୁ ନମ ନମ କରୁଛି ମୋତେ। ମୁଁ ଯୋଉଟା କହୁଛି ସେଇଟା କହ। କହ, ମୁଁ ଆପଣମାନ ଏଇ ଶୁଣ, ମୁଁ କହ, ମୁଁ ଆପଣମାନଙ୍କୁ ଏଇଠୁ ନମ ନମ କରିଦଉଛି। ମୁଁ ଯାହା କହିବି ତୁ କହିବୁନୁ ତେବେ ସେଇଟା ତ କହ, ମୁଁ ଆପଣମାନଙ୍କୁ ନମ ନମ କରୁଛି।
ନମ ନମ କରୁଛି।
ମୋ ଜନ୍ମଦିନରେ ମୋତେ ଆଶୀର୍ବାଦ ଦିଅନ୍ତୁ। ଓକେ, ତେବେ ମୁଁ ଏବେ ମନ୍ଦିର ବାହାରୁଛି। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। କହ। ମନ୍ଦିରରେ ଆସେ। ଆଚ୍ଛା, ଠିକ୍ ଅଛି, ତେବେ ମୁଁ ଆସୁଛି କହିଦେ। ହଁ, ତେବେ ଚାଲନ୍ତୁ ଟିକେ ମନ୍ଦିର ଯିବା। ପୁଅକୁ ନେଇକି ମନ୍ଦିର ଯିବି, ତାପରେ ଆସିଲା ପରେ ଆପଣଙ୍କ ସହିତ କଥା ହେବା। ମନ୍ଦିରରୁ ଆସିଗଲୁ। ମୋ ପୁଅକୁ ବି ଖାଇବା ପାଇଁ ଦେଇଦେଲି। ଚକୁଳି ବନା ହେଇଥିଲା ତା ପାଇଁ। ଆଜି ଜନ୍ମଦିନ ତ, ଜନ୍ମଦିନରେ ଆମର ବର୍ଥଡେ ବୟ ପାଇଁ ଚକୁଳି ହେଇଥିଲା, ଘୁଗୁନି ହେଇଥିଲା। ଦେଖେଇ ଦେଉଛି, ଘୁଗୁନି କରାହେଇଥିଲା, ରଖା ହେଇଛି, ଆଉ ଖାଇନାହାନ୍ତି, ଖାଇବେ। ମୋ ପୁଅକୁ ପ୍ରଥମେ ଖୁଆଇଦେଲି, ଏବେ ଆମେମାନେ ସମସ୍ତେ ଖାଇବୁ। କିଛି ଦିନ ଛାଡ଼ି ଛାଡ଼ି ଭିଡ଼ିଓ ଦେଉଛି ମୁଁ, କାହିଁକିନା ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି, ତ ମନଟା ଭଲ ଲାଗୁନି। ତ ମୋ ବର୍ଥଡେ ପୁଅର ଆଜି ବର୍ଥଡେ କହିକି ମୁଁ ଏ ଭିଡ଼ିଓ ବନାଉଛି। ତ ମୋ ପୁଅକୁ ପ୍ଲିଜ୍ ବ୍ଲେସିଂ କରିବେ। ତ ତାର ବର୍ଥଡେ ସ୍ପେଶାଲ୍ ଭିଡ଼ିଓ ଏଇଟା ଯିବ। ତ ଚାଲନ୍ତୁ, ଆଗକୁ ଆହୁରି କାମ ଅଛି, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରି କରି ମୁଁ କାମ ବି କରିବି ଆଉ ଦେଖେଇଦେବି ବି। ଏବେ ଟିକେ କାମ ଦାମ ସାରିଦେବା ଘରର। ପ୍ରଥମେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା, ତାପରେ କିଛି କାମ ସାରିକି ତାପରେ ରୋଷେଇବାସ ଯେତେବେଳେ ମୁଁ କରିବି, ବାର୍ଥଡେ ସ୍ପେଶାଲ୍ ସେଲିବ୍ରେସନ୍ ହେବ ସନ୍ଧ୍ୟାରେ, ତା ବି ଦେଖେଇଦେବି ଆପଣମାନଙ୍କୁ। ମୋ ବାର୍ଥଡେରେ ତାର କ'ଣ କ'ଣ କରୁଛି, ତାର ସ୍ପେଶାଲ୍ ଖାଇବା ତା ବି ଦେଖେଇଦେବି। ତ ଚାଲନ୍ତୁ, କାମ ଟିକେ ଷ୍ଟାର୍ଟ କରିଦେବା, ତାପରେ ଆପଣଙ୍କ ସହିତ ପଛେ କଥା ହେବି। ହାଇ ଗାଇଜ୍, ଏବେ ମୁଁ ଲଞ୍ଚ ବନାଉଛି। ଲଞ୍ଚରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମସରୁମ୍ କଷା କରିବି। ଏଇଟାକୁ ମସରୁମ୍ ଭଜା ହେଉଛି। ଏଇଟା ପୁରା ତାକୁ କଷିଦେବି ଟିକେ ଭଲ ଭାବରେ। ମସଲା ଦିଆହେଇଛି। ଏଇଟା ମସରୁମ୍ ଆଉ ତାକୁ ଟିକେ ଭଜା କରାହେଉଛି, ଚିଲି ଟାଇପ୍ର ହେବ ଟିକେ। ସେଇଟା ଟିକେ ଭଜା ହେବ। ଖାଲି ରସୁଣ, ଅଦା, ପିଆଜ ଦେଇକି ଖାଲି ଭଜା ହେଇଛି। ଆଉ ଇଏ ଡାଲି କରିଦିଆହେଇଛି, ଆଉ ପାମ୍ପଡ଼ ଭଜା ହେଇଛି। ଆଜିର ଲଞ୍ଚର ବ୍ୟବସ୍ଥା ଏତିକି ହିଁ। ଏସବୁ ଲଞ୍ଚର ବ୍ୟବସ୍ଥା କରିଛି ଏବେ। ତାପରେ ସବୁ ଖାଇବା ପିଇବା ଦେଇ ସାରିକି ସମସ୍ତଙ୍କୁ, ତାପରେ ସନ୍ଧ୍ୟା ଦ୍ୱିପହର ବେଳକୁ ଷ୍ଟାର୍ଟ କରିଦେବି। ମୋ ପୁଅର ବାର୍ଥଡେ ସେଲିବ୍ରେସନ୍ ହେବ ସନ୍ଧ୍ୟାର। ସବୁ ଆଇଟମ୍ ସବୁ ଯାହା ବନେଇବାର ଥିବ, କ୍ଷୀରି, ପୁରୀ, ନାନ୍ ଏଗୁଡ଼ା ସବୁ ବନେଇବି ମୁଁ। ତ ଆପଣମାନଙ୍କୁ ଦେଖେଇବି, ଦେଖିବି ମୁଁ କ'ଣ କ'ଣ କରିଲି, ତାର ବାର୍ଥଡେ ସେଲିବ୍ରେସନ୍ରେ କ'ଣ କ'ଣ ସବୁ ବନେଇଲି, ତାହା ଆପଣମାନଙ୍କୁ ଦେଖେଇଦେବି। ତାପରେ ତା ବାର୍ଥଡେ ସେଲିବ୍ରେସନ୍ କରିବା। ତେବେ ଚାଲନ୍ତୁ, ଆଗକୁ ବ୍ଲଗ୍କୁ ଷ୍ଟାର୍ଟ କରିବା ଆହୁରି। ମୋ ବର୍ଥଡେ ବୟ ଖାଉଛି ତାର ସିମ୍ପଲ୍ ଲଞ୍ଚ, ଡାଲି, ମସରୁମ୍, ଭାତ। ଆଉ ତ କିଛି ଖାଇପାରିବନି ସେ ରାଗ ରାଗ ଜିନିଷ। ବସ।
ଏଇ କ୍ୟାଣ୍ଡେଲ୍ ଆଣିଛି, ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ୍।
ଚିନି ନାହିଁ କି ସୁଗର ଫ୍ରି ନାହିଁ, କିଛି ବି ନାହିଁ।
ଏମିତି କରୁ। ପାଣି ଫୁଟିବ ନା? ହଁ, ଥାଉ ସେଟା। ଏ ଉପରେ ପକା, ଏ ଉପରେ ପକା, ଏଇଠି, ଏଇଠି, ଏଇ ଉପରେ ପକା। ଚଢେଇ ଦେ, ଚଢେଇ ଚଢେଇ ଦେ, ଲିଟୁ, ଚଢେଇ ଦେ।
ନାଇଁ ପିଟି ଦେବ।
ଆରେ ଏଠି ଦୁଇଟା ଅଛନ୍ତି, ଏଠି ଦୁଇଟା ଅଛନ୍ତି, ଏଠି କଣ ହେଇଛି? ମୋର ପୁରା ଆଜକାଲ ସେଣ୍ଟର ଦେଖ ଦେଖ।
ନାନୁ ମୁନୁ ଟାର୍ଗେଟ କରିଛି।
ଏ ମା, ପିଟି ଦବ ରେ।
କହିଦେଲା।
ଆସ ଆସ, ବୁଲିବାକୁ ଯା, ଆସ।
ବାବୁ, କାହାର ହାପି ବାର୍ଥଡେ ରେ? ଆୟୁଷ।
ହଁ, ଦେ, ମୁଁ ବୁଲେଇ ଦେଇକି ରଖିଦେବି, ତୁ ଯାଇକି ବୁଲି ଦେଇକି ଆ, ଯା।
ଯା, ମାମା ସହିତ ବୁଲୁ ବୁଲୁ କରିକି ପଳେଇ ଆସିବୁ, ଯା। ବାର୍ଥଡେ ସେଲିବ୍ରେସନ ସରିଲାଣି, ଏବେ ଖାଇବା ପିଇବା ବନ୍ଦୋବସ୍ତ କରିବା। କ'ଣ କ'ଣ ସମସ୍ତେ ଖାଇକି ସାରିକି ମୋ ଫ୍ୟାମିଲି ଆସିଥିଲେ, ସବୁ ଗଲେ। ଏବେ ଖାଇବା ପିଇବା ବନ୍ଦୋବସ୍ତ କ'ଣ କରୁଛନ୍ତି ଦେଖେଇ ଦଉଛି। ଯା। ଆରେ ସୋମକୁ ବି ନେ, ଭୁଲି ଯାଇଛୁ ଯେ।